ପ୍ରଚଣ୍ଡ ତାତିରେ ସାରା ଓଡ଼ିଶା ଜଳୁଥିବା ବେଳେ ସେଥିରୁ ବାଦ୍ ପଡ଼ିନି ଭଦ୍ରକ ସହର। ବର୍ଷା କିମ୍ବା କାଳବୈଶାଖୀକୁ ଲୋକେ ଚାତକ ପରି ଚାହିଁ ରହିଥିବା ବେଳେ ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇଗଲାଣି। ଆସନ୍ତୁ ଦେଖିବା ସମୟ ଲାଇଭ୍ର ଏହି ସ୍ପେଶାଲ ରିପୋର୍ଟ, ତାତିରୁ କେବେ ମିଳୁଛି ମୁକ୍ତି।
ସାରା ଓଡ଼ିଶା ଏବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଛଟପଟ ହେଉଥିବା ବେଳେ ସେଥିରୁ ବାଦ୍ ପଡ଼ିନି ଭଦ୍ରକ ଜିଲ୍ଲା। ଏଥିପାଇଁ ସହରର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ସଂଗଠନ ତରଫରୁ ଜଳଛତ୍ର ବ୍ୟବସ୍ଥା କରାଯାଉଛି। ଏପରିକି ପଶୁ ପକ୍ଷୀମାନଙ୍କ ପାଇଁ ମଧ୍ୟ ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ଠିକ୍ ସେହିପରି ଖରାରେ ବାହାରେ ବେଶୀ ବୁଲାବୁଲି ନ କରିବାକୁ ପ୍ରଶାସନ ତରଫରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରାଯାଉଛି। ଆବଶ୍ୟକ ସ୍ଥଳେ ପଦାକୁ ବାହାରିଲେ ସାଙ୍ଗରେ ପାଣି, ଓଦା ବସ୍ତ୍ର, ଛତା ଇତ୍ୟାଦି ନେବାକୁ ପରାମର୍ଶ ଦିଆଯାଉଛି।
ଆପଣମାନେ ଦେଖୁଥିବେ କେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ ସାରା ରାଜ୍ୟରେ ଭାରତବର୍ଷରେ ଚାଲିଛି ଏବଂ ଭଦ୍ରକ ଜିଲ୍ଲାରେ ମଧ୍ୟ ଗ୍ରୀଷ୍ମ ପ୍ରବାହ 40 ଡିଗ୍ରୀ ପରେ ପ୍ରତ୍ୟେକ ଦିନ ରହୁଛି। ଅସହ୍ୟ ଗରମ, ଅସହ୍ୟ ତାତି ଏବଂ ସାଧାରଣ ଲୋକ ଆମ ଭଳି ବହୁ ହଇରାଣ ହେଉଛନ୍ତି। ଏବଂ ଆମେ ଯେହେତୁ ଷ୍ଟେସନ ପାଖ ଏଠି ଆମେ ଆସିଥିଲୁ ଏବଂ ଦେଖିଲୁ ଏକ ଜଳଛତ୍ର ଏଠି ଉଦ୍ଘାଟିତ ହେଲା। ସାମାଜିକ ଅନୁଷ୍ଠାନ ଭଦ୍ରକରେ ଅଛି ଶହୀଦ ଭଗତ ସେନା ସେ ତରଫରୁ, ଏବଂ ଆମେ ସେ ଭଗତ ସେନା ପରିବାରର ସମସ୍ତ ସଦସ୍ୟଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏଇ ଯେଉଁ ଗ୍ରୀଷ୍ମ ପ୍ରଭାବରୁ ରକ୍ଷା କରିବା ପାଇଁ ପଥଚାରୀମାନଙ୍କୁ, ଯେହେତୁ ଆପଣମାନେ ଦେଖୁଛନ୍ତି ଏହା ଷ୍ଟେସନ, ରେଲୱେ ଷ୍ଟେସନ, ବହୁ ଦୂର ଦୂରାନ୍ତରୁ ଯାତ୍ରୀମାନେ ଆସୁଛନ୍ତି, ତେଣୁ କମ୍ ସେ କମ୍ କିଛି ସେମାନଙ୍କୁ ଗୋଟେ ସହାୟ ମିଳିବ। ଏଇ ଯେଉଁ ଗ୍ରୀଷ୍ମରୁ ରକ୍ଷା କରିବା ପାଇଁ ପାଣି ଟିକେ ପିଇବେ ଏବଂ ଆପଣ ଦେଖୁଥିବେ ଟେଣ୍ଟ ମରାହେଇଛି, ଲୋକ ବି ବସିପାରିବେ।
ଦେଖନ୍ତୁ, ଏବେ ଗ୍ରୀଷ୍ମ ପ୍ରବାହର ଯେଉଁଭଳି ଭାବରେ ବଢ଼ି ଚାଲିଛି, ତ ମ୍ୟୁନିସିପାଲିଟି ତରଫରୁ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ବି ଜଳଛତ୍ରର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତଙ୍କୁ ମୋର ଅନୁରୋଧ ରହିଛି ଯେ ଯଦି କିଛି ଅର୍ଜେଣ୍ଟ କାମ ଅଛି ତାହେଲେ ବାହାରକୁ ବାହାରନ୍ତୁ, କାହିଁକି ନା ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ବଢ଼ିବାକୁ ଲାଗିଛି।
ଭଦ୍ରକ ଏସ୍ଡିଏମ୍ଙ୍କ ସୂଚନା ଅନୁସାରେ ଅଂଶୁଘାତକୁ ଆଖିଆଗରେ ରଖି ମେଡିକାଲ ପରିସରରେ ରୋଗୀ ଓ ବିଭିନ୍ନ ଷ୍ଟାଫମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସବୁ ରୁମ୍ ମାନଙ୍କରେ ଏସି ଓ ଫ୍ୟାନ୍ର ବ୍ୟବସ୍ଥା କରାଯାଇଛି। ଏପରିକି ବିଦ୍ୟୁତ କାଟ ହେଲେ ମଧ୍ୟ ଜେନେରେଟର ଓ ଇନଭେଟରର ସମ୍ପୂର୍ଣ୍ଣ ବ୍ୟବସ୍ଥା ହୋଇଛି।
ହଁ, ଅଂଶୁଘାତ ଏବେ ବଢ଼ିଛି, ତେଣୁ ଆମେ ତା ପାଇଁ ଯଥେଷ୍ଟ ଯାହା ପ୍ରିକସନ୍ ନେବା କଥା ସବୁ ନେଇଛୁ। ଆଉ ଆମର ଥଣ୍ଡା ପାଣିର ବ୍ୟବସ୍ଥା କରାହେଇଛି, ପ୍ରାୟ ଚାରି ପାଞ୍ଚଟା ଜାଗାରେ ଅଛି ହସ୍ପିଟାଲରେ, ଆଉଟଡୋର୍ ଏ ସବୁଠି ସେଡ଼ିଂ କରାହେଇଛି ସବୁ ଜାଗାରେ ଯେଉଁଠି ଲୋକମାନେ ଅପେକ୍ଷା କରୁଛନ୍ତି, ଆଉ ଫ୍ୟାନ୍ର ବ୍ୟବସ୍ଥା କରାହେଇଛି। ଆଉ ଗୋଟେ ହିଟ୍ ଷ୍ଟ୍ରୋକ୍ ଚିକିତ୍ସା କରିବା ପାଇଁ ଗୋଟେ ରୁମ୍ 6ଟା ବେଡ଼୍ ସହିତ ଗୋଟେ ରୁମ୍ ସେପାରେଟ୍ ଅଛି। ତା ସହିତ ଏସି ବି କାମ କରୁଛି, ସେଠି 2ଟା ଏସି ଲାଗିଛି।
ଦେଖନ୍ତୁ, ଶହୀଦ ଭଗତ ସେନା ଏବଂ ପାଟନା ସାହି କାଉଡ଼ିଆ ସଂଘ ପକ୍ଷରୁ ଆଜି ଚରମ୍ପା ରେଲୱେ ଷ୍ଟେସନ ନିକଟରେ ଏହା ଆମର ତୃତୀୟ ଜଳଛତ୍ର। ଏହା ପୂର୍ବରୁ ଆମର ବଣିଆ ପଞ୍ଚାୟତରେ ଏକ ଜଳଛତ୍ର ଉଦ୍ଘାଟନ ହୋଇଥିଲା, ତାପରେ ପରେ ବାଇପାସରେ। ଏଟା ଆମର ଆଜି ଚରମ୍ପା ରେଲୱେ ଷ୍ଟେସନ ନିକଟରେ ତୃତୀୟ ଜଳଛତ୍ର।
ଏପରି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ସାଧାରଣ ଲୋକେ ସବୁ ପ୍ରକାର ସାବଧାନତା ଅବଲମ୍ବନ କରିବା ସହିତ ପ୍ରଶାସନର ସବୁ ନିୟମାବଳୀକୁ ଅନୁସରଣ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ବର୍ଷାର ଆଗମନ ହେଉଛି ଓ ଜୀବଜନ୍ତୁ, ବୃକ୍ଷଲତାଙ୍କୁ ସୂର୍ଯ୍ୟଙ୍କ କୋପରୁ ରକ୍ଷା ମିଳୁଛି। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।